ଝାରସୁଗୁଡା ଠାରେ ଆରମ୍ଭ ହୋଇଛି ବିଦ୍ୟା ଷ୍ଟଡି ସେଣ୍ଟର। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏଲ୍ଏନ୍ କଲେଜ ରୋଡ, ଜୟଦେବ ବିହାର ସ୍ଥିତ ବିଦ୍ୟା ଷ୍ଟଡି ସେଣ୍ଟରରେ ପିଲାମାନଙ୍କୁ କମ୍ପିଟେଟିଭ୍ ପରୀକ୍ଷା ପାଇଁ କୋଚିଂ ଦିଆଯିବ। ଷ୍ଟଡି ସେଣ୍ଟରର ଡାଇରେକ୍ଟରଙ୍କ କହିବା ଅନୁସାରେ ସମସ୍ତ କମ୍ପିଟେଟିଭ୍ ପରୀକ୍ଷା ପାଇଁ ସୁବିଧା ସୁଯୋଗ ଯୋଗାଇ ଦିଆଯିବାର ବ୍ୟବସ୍ଥା ରହିଛି।
ତ ଆମକୁ ଯାହା ବି ଆଜି ଭଲ ଜିନିଷ ଆମେ ଏଇଟା ହିଁ ହେଉଛି କି ଝାରସୁଗୁଡ଼ାର ଆମେ ଏତେ ଭଲ ପାଇବା ଆଜି ପାଇଲୁ କି ଆମେ ଆଶୀର୍ବାଦ ବି ମିଳୁଛି ଆମକୁ କି ଆମେ ଏତେ ଖୁସି ଅଛନ୍ତି ଲୋକ କି ଆମେ ଏଠି କିଛି ଭଲ କାମ କରିବାକୁ ଯାଉଛୁ। ଆଉ ଆମେ ରାଉରକେଲା, ଭୁବନେଶ୍ୱର, ବାଲେଶ୍ୱର ଏଠି ଆମେ ଅଲରେଡ଼ି ବ୍ରାଞ୍ଚ ଓପନ୍ କରିକି ଆମେ କାମ କରୁଛୁ, ଫଙ୍କସନ୍ କରୁଛୁ। 12 ବର୍ଷ ହେଲାଣି। 2008 ଅଗଷ୍ଟ 18ରୁ କମ୍ପିଟେଟିଭ୍ ଇନଷ୍ଟିଚ୍ୟୁଟ୍ ଆମର ଷ୍ଟାର୍ଟ ହେଇସାରିଲାଣି। ଆଉ ବହୁତ ସାରା ପିଲା ବି ଆମର ଏଇ ଝାରସୁଗୁଡ଼ାରେ ବି ପୋଷ୍ଟିଂ ହେଇକି ସର୍ଭିସ୍ ଦେଉଛନ୍ତି। ବ୍ୟାଙ୍କିଂ, ରେଲୱେ, SSC, sub inspector ଏଭଳିଆ ଜବ୍ କରୁଛନ୍ତି। ଓଡ଼ିଶା ସାରା କରୁଛନ୍ତି, ଅଲ୍ ଓଭର ଇଣ୍ଡିଆରେ ବି ରେଲୱେରେ ଅଛନ୍ତି, ସେଲ୍ରେ ଅଛନ୍ତି, ଡିଆର୍ଡିଓରେ ଅଛନ୍ତି। ବଟ୍ ଏବେ ଫୋକସ୍ ହେଉଛି ଆମର ଝାରସୁଗୁଡ଼ା କାହିଁ ଝାରସୁଗୁଡ଼ାରେ ବହୁତ ସାରା ପୋଟେନ୍ସିଆଲ୍ ଷ୍ଟୁଡେଣ୍ଟ ବି ଅଛନ୍ତି, ଯେଉଁମାନେ ଏବେ ବି ଆମ ପାଖକୁ ରାଉରକେଲା ପଢ଼ିବାକୁ ଯାଉଛନ୍ତି ୟା ତ ଭୁବନେଶ୍ୱର ପଢ଼ିବାକୁ ଯାଉଛନ୍ତି। ତ ତାଙ୍କର ଇନଫର୍ମେସନ୍ ଆମେ ଏଇଠୁ ହିଁ ପାଇକି ଆମେ ଏଇ ଡାଟାବେସ୍ ଉପରେ କାମ କରିବୁ। ଆଉ ଯେତେ ଷ୍ଟ୍ରେନ୍ଥ ଆମର ଏଠି ବଢ଼ିବ, ଆମେ ବି ଚେଷ୍ଟା କରିବୁ ଭଲ ଭଲ ଫ୍ୟାକଲ୍ଟି ଏଠିକି ଆସିକି ପ୍ରିପାରେସନ୍ କରାଇବେ ପିଲାଙ୍କୁ।
ସରକାରୀ ଚାକିରି ପାଇଁ ଆଶା ରଖିଥିବା ଯୁବକ ଯୁବତୀମାନେ ଏଠାରେ ସୁଲଭ ମୂଲ୍ୟରେ କୋଚିଂ ନେଇପାରିବେ।
କ୍ୟାରିୟର ପାୱାର ଅର୍ଗାନାଇଜେସନ୍ ଖୋଲା ହେଲା, ଯେଉଁଥିରେ କି ବହୁତ ଲୋକ ସ୍ପୋକନ୍ ଇଂଲିଶଠୁ ନେଇକରି ତାଙ୍କର ଡ୍ରିମ୍ ଅଫ୍ ତାଙ୍କର ଲାଇଫ୍ର କ୍ୟାରିୟର, ଯେଉଁଠିକି ଏଠି ଯିଏ ଟ୍ରେନିଂ ନେବ, ସେ ଯଦି କାଲି ପରୀକ୍ଷା କିଛି ଫେସ୍ କରିବ, ଭାଇବା ଫେସ୍ କରିବ, ମୁଁ ଭାବୁଛି ନିଶ୍ଚିତ ଭାବରେ ବହୁତ ପିଲା ଏଠି ସୁବିଧା ପାଇବେ, ଏହାର ସୁଫଳ ପାଇବେ। ତେଣୁ ମୁଁ ଆଶା କରେ ଏବଂ ତାଙ୍କୁ ଧନ୍ୟବାଦ ଦେଉଛି ଯେଉଁମାନେ ଏହି ଅର୍ଗାନାଇଜ୍ କରିଛନ୍ତି। ଆଗାମୀ ଦିନରେ ଏହି ଅର୍ଗାନାଇଜେସନ୍ ପ୍ରସ୍ପରସ୍ କରୁ, ଗ୍ରୋ କରୁ ଏବଂ ତା ସହିତ ଝାରସୁଗୁଡ଼ାର ପିଲାମାନେ ମଧ୍ୟ ଏଥିରୁ ଭଲ ଟ୍ରେନିଂ ପାଇକରି ଆଗାମୀ ଦିନରେ ଯେମିତି ଏମ୍ପ୍ଲୟ ମାନେ ସବୁ ଜାଗାରେ ହେଇପାରିବେ ସିଲେକ୍ଟିଭ୍, ସେ କଥା ମୁଁ ଦୃଢ଼ ଭାବରେ ଆଶା କରୁଛି।
ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜୟକିଶନ ସୋନକରଙ୍କ ସହ ସୁରେଶ କଲତା, ଲାଇଭ୍ ଓଡ଼ିଶା ନ୍ୟୁଜ୍।